ଆଲୋ, କେଡ଼େ ଲମ୍ବା ନାଇନି କିଲୋ! I, ଏଠି ତ ସରିବାର ନାଁ ଗନ୍ଧ ଧରୁନି ଲାଗୁଛି ଆଜ୍ଞା। ଇଏ କରୋନା ଭୟରେ ଲୋକମାନେ ଏମିତି ଡରି ଯାଇଛନ୍ତି ଯେ ଲକଡାଉନ ଟିକେ କୋହଳ ହଉ ହଉ ପ୍ରସାଦ ପାଇବା ପାଇଁ ଲାଇନ୍ ଲଗେଇ ଦେଇଛନ୍ତି। ଆହା ଲୋ, ଖରା ତରାରେ ଠିଆ ହେଇ ଭକ୍ତମାନଙ୍କ ମୁହଁ ହାତ ସବୁ ଶୁଖିଗଲାଣି। ହେଇ, ଇଏ ଭକ୍ତଙ୍କୁ ଟିକେ ଦେଖୁନାହାନ୍ତି, ଇଏ ତ ସିଧା ଲାଇନରେ ଠିଆ ହେଇ ପେପର ପଡ଼ିଲେଣି। ମଲା କି କଥା କହୁଛନ୍ତି, ପ୍ରସାଦ ଟିକେ ପାଇବା ପାଇଁ ରାତି 3ଟାରୁ ଠିଆ ହେଇଛନ୍ତି ଯେ ଆଉ ଦିନ 10ଟା ବାଜିଲାଣି, ଏଯାଏଁ ପ୍ରସାଦ ମିଳିନି। ଦେଶ ଦୁନିଆର ଖବର ପୁଣି ଟିକେ ଜାଣିବେ ନା ନାହିଁ?
ଅଛି ଯାହା ଦିନେ ହେବରେ ନିଶ୍ଚୟ ତାହା।
ବାସ୍, ଅ ହେଇ ଦେଖ, ଇଏ ପାଖରେ ଗୋଟେ ଷ୍ଟୁଲ ଥୋଇ ଦେଇଛନ୍ତି। ଆଉ କି କଥା, ରାତି 3ଟାରୁ ଠିଆ ହେଇଛନ୍ତି, ଅଣ୍ଟା ପିଠି ପେନ୍ ହବଣି। ତେଣୁ ପେନ୍ ହେଲେ ଏଇଠି ଟିକେ ଆଉ ଯିବେ, ମାନେ ସିଟ୍ ଡାଉନ୍ ମାରିଦେବେ। ଆଉ ହଉ, ଆଉ କୋଉଠି କୋଉଠି ଭକ୍ତମାନେ ଲାଇନ୍ ଦେଇଛନ୍ତି ଟିକେ ଦେଖିଦେବା ପ୍ରସାଦ ପାଇଁ। ହେଇଲୋ, ଏଠି ଆହୁରି କେତେ କିଏ ଭକ୍ତ ଲାଇନ୍ ଲଗେଇଛନ୍ତି। ଅବଶ୍ୟ ଆଜ୍ଞା, ସେଠିକା ଭକ୍ତଙ୍କ ଅପେକ୍ଷା ଏଠିକା ଭକ୍ତ ଟିକେ ୟଙ୍ଗ ଆଉ ଏନର୍ଜେଟିକ୍ ଲାଗୁଛନ୍ତି। ମଲା କି କଥା କହୁଛନ୍ତି କିଏ, ସିଏ ସିନା ଥିଲା ତେଲେଙ୍ଗାନା ଭକ୍ତ, ଇଏ ପା ଆମ ରାଜଧାନୀ ଦିଲ୍ଲୀ ଭକ୍ତ। ହଁ, ଫିଲ୍ ଦ ଡିଫରେନ୍ସ।
ଦାରୁରେ ଭିଜାନି ତୁ ମୋ ଚୋଳିରେ।
ଏଇଠି ଭାଇ, ତମେ ବଡ଼ ମୁସ୍କୁଲିଆ ଲୋକ ହୋ, ଆଉ ନୁହଁ କିଏ? ପ୍ରସାଦ ଆଉ ଭକ୍ତଙ୍କର ମହାମିଳନ କହିକି ତମେ ଖାଲି ଏଠି ଭକ୍ତଙ୍କୁ ଦେଖାଉଛ, ପ୍ରସାଦ କାହିଁ? ଭାଇ, ତୁମେ ମାନେ ଆଉ ବ୍ୟସ୍ତ ହୁଅ ନାହିଁ, ପ୍ରସାଦ ବିତରଣ ଆରମ୍ଭ ହୋଇଗଲାଣି, ଦେଖିବ ହୁଅନ୍ତୁ।
ପିଇ ଖାଇ ଭାବେ ନା ହେସ, ମତେ କାଇଁ ଲାଜି ମରସ। ପିଇ ଖାଇ ଭାବେ ନା ହେସ, ମତେ କାଇଁ ଲାଜି ମରସ।
ହଇରେ ନାରଣ, ଆରେ ଇଏ ଭଉଣୀକି ଟିକେ ଭଲିକି ଅନାନି। ଆହେ, ଇଏ ଟ୍ରଲିରେ କ'ଣ ଭିଡ଼ି ନେଉଛନ୍ତି ବା? ଆଜ୍ଞା, ଏହା ପା ହଉଛି ଲକଡାଉନ ପ୍ରସାଦ, ଆଉ ନୁହଁ ଆଉ କ'ଣ?
ହସ ମୋର ୱିସ୍କି, ବୟସ ମୋର ରିସ୍କି, ଜବାନୀ ମୋର ଚୁସ୍କି, ମୁଁ ଝିଅ ଇଡିଏଟ୍ ରେ।
ହଉ, ଭଉଣୀଙ୍କ ପରେ ମଉସା ବହିଲେଣି। ଇଏ ସାର୍ଙ୍କୁ ଦେଖନ୍ତୁ, ଲାଗୁଛି ପ୍ରସାଦ ଟିକକ ନେବା ପାଇଁ ଇଏ ପୁରା ଜି ଜାନ୍ ଲଗେଇ ଦେଇଛନ୍ତି।
ବାବୁର ମା ଚାଲିଆ ଧୀରେ ଧୀରେ, ଝୁଲି ହେଇ ନାଚମା ଖାଏ ପାରେ ପାରେ।
ଖାଲି ସାର୍ ନୁହନ୍ତି ଆଜ୍ଞା, ଏଠି କିଏ କେତେ ବହି ନେଲେଣି ଆପଣମାନେ ଖାଲି ଦେଖି ଚାଲନ୍ତୁ ଆଉ ଲେଖି ବି ଚାଲନ୍ତୁ।
ସେ ନିଶା ହାୟ, ସେ ନିଶା ହାୟ, ସେ ନିଶା ଘାରିଛି ମତେ ରେ, ନିଶା ସାରିଛି ମତେ। ସେ ରଙ୍ଗ ହାୟ, ସେ ରଙ୍ଗ ହାୟ।
ଆଜି ଆମ ଲୋକ ଗୁଡ଼ା ଗଲା ଦେଢ଼ ମାସ ହେଲାଣି ଶୋଷେଇକି ଥିଲେ, ଆଜି ଯେତେବେଳେ ଜଳର ସନ୍ଧାନ ମିଳିଲା, ଆଉ ଯିଏ ଯେମିତି ପାଇଲା ବୋହି ନେଲା। ଆଉ ଖାଲି କ'ଣ ଏତିକି କି, ପ୍ରସାଦ ପାଇବାକୁ ଆହୁରି କେତେ ଲୋକ ଲାଇନରେ ଠିଆ ହେଇଛନ୍ତି, ଖାଲି ଦେଖନ୍ତୁ। ଆଚ୍ଛା ଭାଇ, ସରକାର ମଦର ଯେଉଁ ରେଟ୍ ବଢ଼େଇଲେ, ଆପଣଙ୍କର ମତ କ'ଣ?
तो ये ठीक है, जब परचेस कर रहे हैं तो कुछ देश के लिए भी करना चाहिए। अब जिसने हाफ पीना होता है वो क्वार्टर भी लेता है, ये एडजस्टमेंट हो रही है बस। अब जो बढ़ गई है वो बढ़ गई है, क्या कर सकते हैं। कोविड-19 हम कहेंगे जल्दी ख़त्म हो तो शराब सस्ती हो।
ଭାଇ, ତମେ ଫୁଲ ଦେଶଭକ୍ତ, ଏଇଟା ଆମେ ସିଓର ହେଇଗଲୁ। କେଡେ ବଢ଼ିଆ କଥା ତମେ କହୁଛ ହୋ, ଆଉ ନୁହଁ। ଆରେ ନାରାୟଣ, ତାଙ୍କୁ ଛାଡ଼ିକି ଇଆଡ଼େ ଦେଖ ମ, ଆହୁରି ବଢ଼ିଆ ବଢ଼ିଆ ଦୃଶ୍ୟ ଦିଶିଲାଣି। ମଦ ମୁଦେ ପାଇବା ପାଇଁ ଆମ ଲୋକେ ପୁରା ଧାଡ଼ି ହେଇକି ବସିଗଲେଣି। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଏଠି ଏ ମଉସା କ'ଣ ସିଧା ରାସ୍ତା ମଝିରେ ବସି ପଡ଼ିଲେଣି। ଲାଗୁଛି ଏ ଟାଣ ଖରାରେ ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା ବୋଧେ। ପାଣି ଫାଣି ଟିକେ ଆଣି ପିଇବାକୁ ଦିଆରେ ମଉସାଙ୍କୁ ଧର୍ମ ହବ। ନାଇଁ ନାଇଁ ଆଜ୍ଞା, ଆପଣମାନେ ଯେଉଁ ପାଣି କଥା କହୁନାହାନ୍ତି କି, ସେଥିରେ ୟାଙ୍କର ମୁଣ୍ଡ ସୁଧୁରିବନି କି ଦେହ ପା ଭଲ ହେବାର ଚାନ୍ସ ନାହିଁ। ବରଂ ଇଏ ଯେଉଁ ପାଣି ପାଇଁ ଭୋରୁ ଅପେକ୍ଷା କରିଛନ୍ତି, ସେଇଟା ଆଗ ଦେବାର ବ୍ୟବସ୍ଥା କରନ୍ତୁ, ସବୁ ଠିକ୍ ହେଇଯିବ। କ'ଣ କହିଲେ? କୋଉ ପାଣି? ଆଜ୍ଞା, ମଉସା କହିଲେଣି, ଶୁଣୁନାହାନ୍ତି।
उम्मीद तो है, पांचवा छठवां नंबर है, उम्मीद तो है, इसलिए बैठे हुए हैं।
आपका पहला नंबर है?
हाँ, छठवां नंबर है।
छठवां नंबर है। तो मतलब सुबह ही आके इंतजार में बैठ गए थे?
हाँ जी हाँ, सवेरे इंतजार में बैठ गए।
ହଉ ମଉସା, ତମ ମନବାଞ୍ଛା ଆଜି ପୂର୍ଣ୍ଣ ହଉ, ଏତିକି କହିକି ଆମେ ଅନ୍ୟତ୍ର ଯାଉ ନା ଆମ ଯିବ କୁଆଡ଼େ। ଆଉ ଜଣେ ମଉସା ଦିଶିଲେଣି, ଦେଖୁନାହାନ୍ତି, ତାଙ୍କୁ ଟିକେ ପଚାରିଦେବା। ମଉସା, ଇଆଡ଼େ କୁଆଡ଼େ ବା? ଆଚ୍ଛା, କେତେବେଳୁ ଠିଆ ହେଲଣି?
सुबह 4 बजे से।
ତା ମାନେ ଭୋର 4ଟାରୁ। ଆଚ୍ଛା ମଉସା, କେତେ ବୋତଲ ନବ?
2 बोतल।
ହେ ଭାଇ, ଆ ତମେ ରୁହ। ଇଏ ମଉସାଙ୍କ ପଛ ଆଡ଼ୁ ଆଉ ଜଣେ ଭାଇ କ'ଣ କହିଲେଣି, ଟିକେ ଶୁଣିଦେବା।
हम तो जनाब केजरीवाल जी की मदद करने आए हैं, शराब लेने तो आए नहीं, केजरीवाल जी घर भरने आए हैं हम।
ହଁ, ଆଚ୍ଛା ଭାଇନା, ତମେ ତ ମଦ ଦୋକାନ ଆଗରେ ଲାଇନ ଦେଇଛ, ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ କେମିତି ମଦତ କରୁଛ, ଟିକେ ଆମକୁ କୁହନି।
मैं तो कह रहा हूँ जनाब, लोग शराब पीने तो आए नहीं, ये तो केजरीवाल जी घर भरने आए हैं। 70% का कोई ताल्लुक बनता था?
तेज करने का। पहली बात तो लॉकडाउन खोलने का ये बंदा नहीं था, ये जो इन्होंने लोग खोला शराब के लिए, इनको खोलना ही नहीं चाहिए था। क्या आवश्यकता आ गई इनको खोलने की?
ଆମକୁ କିନ୍ତୁ ଏ ଭାଇଙ୍କ କଥା ଟିକେ ଟିକେ ଠିକ୍ ଭଳିଆ ଲାଗୁଛି। ଆଉ କିଏ କରୋନା ଭୟରେ ସରକାର ଏଯାଏ ଚା ଜଳଖିଆ ଦୋକାନ ଖୋଲି ନାହାନ୍ତି, ହେଲେ ମଦ ଦୋକାନ ଖୋଲି ଦେଇଛନ୍ତି। କ'ଣ ହବ ଇଏ ଦେଶର ଅବସ୍ଥାରେ ନାରଣ?
ହାଏ ସେ ନିଶା, ହାଏ ସେ ନିଶା ଘାରିଛି ମତେ ରେ, ନିଶା ସାରିଛି ମତେ।
ଏବେ ଆସନ୍ତୁ ଗୋଟେ କବିତା ଗାଇଦେବା। ତୁ ମତେ ପ୍ରେମିକ କରିଦେଲୁ, ତତେ ଟିକେ ଦେଖିବି ବୋଲି, ତତେ ଟିକେ ଛୁଇଁବି ବୋଲି ମୁଁ ଆଜି ଏ ରାଜରାସ୍ତାରେ ଠିଆ ହେଇଛି। ତୋରି କଥା ଭାବିବା ମାତ୍ରେ ଏ ବାଦେଇ ବର୍ଷା ମୋ ଦେହକୁ ଛୁଇଁ ଯାଉଛି, ତଥାପି ତଥାପି ମୁଁ ଛତା ଧରି ତତେ ଅପେକ୍ଷା କରିବି। ଆପଣ କହିବେ, ଇଏ ଫ୍ୟୁଜକୁ ଅଧାରୁ ରଖିକି ତମେ କ'ଣ ଏମିତି ପ୍ରେମ କବିତା ବଢ଼ିଲାଣି, ବାଟରେ କାହାକୁ ଦେଖିଦେଲ କି? ଏ ଭାଇ, ଆମକୁ ଟିକେ ଦେଖଉନା, କାହାକୁ ବାଟରେ ଦେଖିଲ ଆଜ୍ଞା?
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
ବାକାଡ଼ି ସେଇ ମଦ ହଉଛି ପ୍ରେମିକା। ଆଉ ଏମାନେ ସବୁ କାହା ପାଇଁ ଏମିତି ବର୍ଷାରେ ଭିଜୁଛନ୍ତି ବା? ସେଇ ମଦ ଟୋପାଏ ପାଇଁ ପରା। ହଇରେ ନାରଣ, ଆରେ ଏମାନେ ଢକଲମ ପାଇଁ ଏମିତି କଷ୍ଟ ସହୁଛନ୍ତି। ମଲା, ମଦ ବିନା କିଏ ଜୀବନ ଧରିକି ରହିପାରିବ? ବନ୍ଧୁ, ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡ ନୈନିତାଲର। ବନ୍ଧୁଗଣ, ଏଠି ମଦ ନେବାକୁ ଯାହା ତ ବଡ଼ ଲାଇନ୍ ହେଇଛି, ତା ଦେହରେ ପୁଣି ବର୍ଷା ଗାଜୁଛି। ବର୍ଷା ପକେଇଲା ବୋଲି କ'ଣ ଆମେ ଘରକୁ ପଳେଇବୁ ନା କ'ଣ? ମଦ ନ ନେଇକି ଆସିଛୁ ମାନେ ନେଇକି ଯିବୁରେ ନାରଣ। ଅବଶ୍ୟ କିଛି ଭାଇମାନେ ଆମର ଛତା ନେଇକି ଆଇଛନ୍ତି ସାଥିରେ। ହେଇ ଦେଖ, ଏ ନାଲି ଜ୍ୟାକେଟ ପିନ୍ଧା ଭାଇଙ୍କୁ ଦେଖ, ସିଏ କି କଷ୍ଟରେ ଠିଆ ହେଇଛନ୍ତି ଦେଖିଲେ ଟି? ଏଇ ନେଇ ଘରକୁ ଯାଇକି ଦି ପେକ୍ ମାରିଦେଲେ ପୁରା ସିଧା ଚାଙ୍ଗା ହେଇଯିବେ, ଥଣ୍ଡା। ଏମାନେ ହେଲେ ଆଜ୍ଞା ମଦୁଆ ଯୋଦ୍ଧା ଆଉ ନୁହଁ। ଆରେ ଏମାନେ ଇଏ କରୋନା ଟାଇମରେ ସରକାରୀ ରାଜକୋଷ ବଢ଼ଉଛନ୍ତି, ମାନେ ଏଇଟା କ'ଣ ଛୋଟିଆ କାମ ନା କ'ଣ?
ପିଇବା ଆମେ ପିଇବା, ଚାକୁ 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 ଚାକୁ।